ଆଉ ଏଇଟା କିନି ଆମେ ଦୁଇ ବହିନ ଯେତେବେଳେ ଭେଟ ପଡ଼ଲୁ, ବହୁତ ଖୁସି ହେଲା। ଏଇଟା ବୋଇଲା କେତେ ସ୍ପିଚ୍ ଦେଇ ବୋଇଲା ଯେ ମୁଇଁ ଏଇଟା ଦଉଛେଁ। ଆଉ ଏଇଟା ମନ୍ଦିର ଦେଖୁନ୍, ଇ ମନ୍ଦିର କିନି ଗୁଡେଶ୍ବର ମନ୍ଦିର। ଏଇଟା କିନି ସମ୍ବଲପୁରର ଦୁର୍ଗାପାଲି ଛକନୁ 1.5 କିଲୋମିଟର ପଡ଼ିଯିବା। ବାଟେ ବାଟେ ଗୋଟେ ବଡ଼ ଷଣ୍ଢ ବାବାଟି ଅଛନ୍। ସେ ଷଣ୍ଢ ବାବାର ସେ ରାସ୍ତା ବତଉଛନ୍ ବୋଇଲେ କହିଲେ ନି ସରେ। ସେ ରାସ୍ତା ସେ ଷଣ୍ଢ ବାବା ଆସିଲେ ହିଁ ତୁମେ ଜାଣିପାରବ ଯେ ମନ୍ଦିର ତାର୍ମାନେ ଆସିଗଲାନ ବୋଲିକରି। ତ ଇ ମନ୍ଦିର ଦେଖୁନ୍, ଏଇଟା ଏନ୍ତା ଅଛି। ଏଇଟା ପାଖେ ପାଖେ ବିଲ୍ଡିଂ ମାନେ ଅଛି, ରାସ୍ତା ବହୁତ ଚଉଡ଼ା ଅଛି ବି। ଆରୁ ଏଇଟା ଆମେ ଫାଷ୍ଟ ଏଇଟା ଏନୁ ଚାଲି ଚାଲି ଆସ୍ନୁ, ଏଇଟା ଯେ ଏଇଟା ଭିଡ଼ିଓ କରିଦେଉଛି ମୋର୍ ଭାଇ। ତାପରେ ଏଇଟା ବାଟେ ବାଟେ ଗୋଟେ ହନୁମାନ ମନ୍ଦିରଟେ ଅଛନ୍, ବଡ଼ ହନୁମାନ ମନ୍ଦିରଟେ। ଏ ହନୁମାନ ମନ୍ଦିର ବହୁତ ବଡ଼, ତାର୍ ମାନେ ହନୁମାନଟେ ଅଛନ୍ ଆରୁ ପାଶେ ମନ୍ଦିରଟି ବି ଅଛି। ସେ ମନ୍ଦିର ବି ଦେଖୁନାହାନ୍ତି, ଭିତରେ ଏନ୍ତା ଛୋଟ ମନ୍ଦିର ତାର୍ ମାନେ ପୂଜା ପାଉଛନ୍। ସେ ମନ୍ଦିରକେ ମୁଇଁ ଟିକେ ଭିଡ଼ିଓ କରିଦେସି ବୋଇଲି।
ନା ଜେଜେ କରିଦେ ବେଟା। କାଇଁ ମତେ କହୁଛୁ?
ତାପରେ ନିକେ ଏଇଟା ଭିତର ମନ୍ଦିର ଦେଖୁନ୍, ଭିତର କେନ୍ତା ବଢ଼ିଆ ଅଛି। ବହୁତ ପୁରା ମନ୍ଦିରଟା ପୁରା ନିକେ ସେ ମହାଦେବ ବାବା ଲିଙ୍ଗ ଭଳିଆ ତାମାନେ ହେଇଛେ। ଚାରିଆଡ଼େ ଏନ୍ତା ଅଛେ। ବାହାରେ ଭିତରେ ଏ ଭିତରକେ ଗଲେ ବି ଗୋଟେ ବୃଷଭ ବାବାଟି ବି ଅଛନ୍। ଆଉ ତରେ ଗୋଟେ ଏଟା ଗୋଟେ ଚାନ୍ଦନୀ କରାହେଇଛେ, ବରଗଛଟି ଅଛେ। ବରଗଛର ତଲେ ଏଇଟା ବହୁଟେ ଲିଙ୍ଗ ମାନେ ଥୁଆ ହେଇଛେ, ବୃଷଭ ବାବା ମାନେ ଥୁଆ ହେଇଛେ, ନାଗ ବାବା ମାନେ ବି ଏନ୍ତା ଥୁଆ ହେଇଛେ। ଇନୁ ବସବାର ବହୁତ ସୁବିଧା ଅଛି। ଆର୍ କିନି ଏଇ ମନ୍ଦିରଟା ମହାନଦୀକେ ଲାଗିକରି ପୁରା ଅଛି। ଭିତର ତାର ମାନେ ଲିଙ୍ଗ ଦେଖ, ଏଇଟା କେନ୍ତା ଇ ଭିତର ଲିଙ୍ଗ ନିକେ ଏଇଟା ପଢୁଛି ବୋଲିକରି କହୁଛନ୍ ସମସ୍ତେ, ପଥରଟେ। ଆରୁ ଏଇଟାରେ ତା ମୁଇଁ ପୂଜା କର୍ମି ବେଲା ଯେଟା ଭିତରେ ଏଇଟା ପୂଜା କରିଦଉଛୁ। ଆର୍ ଭିତର ଏତେ ବଢ଼ିଆ ହେଇଛେ କେଁ କହିଲେ ନେ ସରେ। ଏତେ ପୁରା ଶାନ୍ତି ଲାଗିଯାଉଛି ଜାଗାରେ କେଁ କହିନ ସମସ୍ତେ। ଆଉ ନୀତି ନିୟମ ବି ବହୁତ ବଢ଼ିଆ। ଗୋଟେ ଗୋଟେ ମନ୍ଦିରରେ କିନି ପୂଜାରୀ ମାନେ ପୂଜା ଆମେ ପେନ୍ ରୁକିଦେମି ବସନ୍, ଲେକିନ୍ ଇ ମନ୍ଦିରରେ କିନି ତୁମେ ନିଜେ କର, ପେନ୍ ରୁକ ବୋଲିକରି କହୁଛନ୍। ଏଇଟା ପୂଜା ପୂଜି କଲୁ। ତାପରେ ମୋର୍ ମା ଆଉ ଆମ ନିନି ନିକେ ମୁଇଁ ବି ପୂଜା କର୍ମି ବୋଲିକରି କହେଲା ଏଇଟା। ତାପରେ ଏଇନା ବୁଲା କେନ୍ଦ୍ରା କରି କୁରା ସାଇଲୁ। ମନ୍ଦିରକେ ଆସୁନ୍, ଆପଣମାନେ ବି ବୁଲିକରି ଯାଉନ୍, ବହୁତ ବଢ଼ିଆ ମନ୍ଦିରଟିଏ। ତାପରେ ଆମ ନିନି କିନି ଏଇଟା ବୋଇଲା କି ଏଇଟା ମୋତେ ବି ଟିକା ମଖେଇ ଦିଅ। ହେନୁ ଗୋଟେ ଛାଞ୍ଚଟି ମିଲୁଛେ, ବହୁତ ସୁନ୍ଦର ଲାଗୁଛେ। ଟିକା ମାଖି ଦେଲେ କି ସମସ୍ତେ ସବୁ ଛୁଆମାନେ ବହୁତ ସୁନ୍ଦର ଦିଶୁଛନ୍। ଦେଖ, ଆମ ନିନି କେନ୍ତା ଦିଶୁଛି ବି। ସମସ୍ତେ ମାଖିଛନ୍ ଟିକା କି ବୋଇଲା ସେ ଲାନଲି ବି ଏନ୍ତା ବୋଇଲା, ମୋତେ ବି ମଖେଇ ଦିଅ ବୋଇଲା, ସେ ବି ଏଇଟା ମାଖୁଛି। ତାପରେ ବାହାରକେ ଆସିଲୁ ଆଉ ସମସ୍ତେ ପୂଜାପୂଜି କରି ସାରିଲା ପରେ ବାହାରେ ବି ବହୁତ ସୁନ୍ଦର ପୁରା ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ଆଉ ଏଇଟା ସବୁ ଯେନ୍ଟା ଅଛି ତାର ବାହାର ନଜାରା ମାନେ କାମ ବି ଚାଲୁଛେ ସେନୁ, ଆରୁ ଭଲ୍ କରବାର୍ ଲାଗି ସେନୁ। ଏଇଟା ବାହାରେ ବାହାରେ ଏତ୍କି ଷ୍ଟାଚୁ ମାନେ ଅଛି। ଯେହେତୁ ମହାନଦୀର ଖଣି ଖଣି ଲାଗିକିରି ଅଛି ବୋଲେ ବହୁତ ଶାନ୍ତି ବି ଲାଗୁଛେ। ତେରୁ ଇତା ବେଲା କି ବୃଷଭ ବାବାର କାନେ ମୁଇଁ କାଣା କହେମି, ପୂଜା କର୍ମି ଏନ୍ତା ବୋଲି କହିଲା ବେଲେ ସମସ୍ତେ ଏଇଟା ଟ୍ରାଏ କରୁଛନ୍। ସାହାକେ ଦେଖି ଦେଖି ସବେ ଫଲୋ କରୁଛନ୍ ଏଇଟା। ତାପରେ ଏଇଟା ମୋର୍ ମା ଆରୁ ମୋର୍ ବୋହୂ କରି ଏଇଟା କଥାବାର୍ତ୍ତା କରୁଛନ୍। ଇ ମୋର୍ ଭଞ୍ଜାକେ ଏଇଟା ଭାତ ଖୁଆବା ଥିଲା। ଦୁଇ ମା ପୁଅ ଏଇଟା ମନ୍ଦିରକେ ଯାଉଛନ୍ ଏଇଟା। ତାପରେ ଏଇଟା ମୋ ଦାଦା ବି ଆସୁଛେ। ଆଉ ସମସ୍ତେ ଏଇଟା ବହୁତ ଭଲ ଲାଗଲା।
ପୂଜା ହାତେ ଭାତ ଖାଇବା, ଟନା ଖାଇବା, ଡାଲି ଭାତ ଖାଇବା, ମୋ ବାପା ଡାଲି ଭାତ ଖାଇବା।
ବାବା ନା ନାଇଁ ଆସ।
କାଁ ହେଲା ଯେ?
ତାପରେ ସେ ହଲ୍କେ ଏଇଟା ପଲେଇ ଆସ୍ନୁ ସମସ୍ତେ ମିଶିକରି ଏଇଟା ଭାତ ଭୁତା ଖୁଆବାର୍ ଲାଗି। ଏଇଟା କି ମୋର୍ ନାନୀ, ଏଇଟା ନାନୀ ଯାକେ ସନ୍ଧ୍ୟା ନାନୀ, ତାଙ୍କ ଘର ବଡ଼ ସିଏ। ତାପରେ ସେନୁ ସେ ଆଗୁ ଭାତ ଖୁଆବାର ଆରମ୍ଭ କଲା। ତାପରେ କି ଆମେ ଗଲୁ।
ଏ ମା, देख बेटा, देख।
साइड हो, चोट लगेगा।
ଆଉ ବାବୁ ମାମ ଖାଇବା, ଆମେ ପାଚି ଆଙ୍ଠିରେ ଖୁଆସି। ସାତଥର ଖୁଆମି ଜାନୁ।
ଟିକେ ଟିକେ ଖୁଆବୁ।
ଟିକେ ଟିକେ। ଗୋଟେ ଗୋଟେ ଭାତ ନା, ଗୋଟେ ଭାତ।
ମାମ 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 ଖାଇବା, ବଡ଼ ହେଇଯିବା, ବଡ଼ ହେଇଯିବା, ବଡ଼ ହେଇଯିବା, ବଡ଼ ହେଇଯିବା, ବଡ଼। ଏତେ ମାମ ମାମ ଖାଇବା।
ये बुआ।
ଦୁଇଟା ନ ଖୁଆ। ଗୋଟେ ଗୋଟେ।
ହଁ, ଗୋଟେ ଗୋଟେ।
ଟିକେ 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 ଟିକେ।
ତମେ ଟିକେ ପଚେଇ ଦିଅ, ପଚେଇ ଦିଅ। ହଁ।
ଆରେ ବେଟା।
ହଁ, ତମେ ଟିକେ ଗୋଟେ ଟିକେ ରଖିଦିଅ। ମୋ ବାପା ମୋ ସାଙ୍ଗେ। ଏ ମାମୁଁ, ମାମୁଁ, ମାମୁଁ।
हाँ।
ଆମକୁ ଚିହ୍ନୁଛ?
उसको चिन्हती हूँ।
हाँ? नहीं जाई बिहा बेल की।
हाँ।
ମା କାହିଁ ଗଲା ରେ? ମା ରେ।
ଦେଖ, ଦୁଇ ୟୁଟ୍ୟୁବର ଏଇଟା ଭେଟ ପଡ଼ିଛନ୍।
ତାପରେ ଦୁଇ ୟୁଟ୍ୟୁବର ଏଇଟା ଭେଟ ପଡ଼ିଛନ୍।
ଗୋଟେ ହଉଛେ ସୁମି ସୀମା ବ୍ଲଗ ଆର୍ ଗୋଟେ ହଉଛେ ରୀତା ଗୀତା ବ୍ଲଗ।
ନୂଆ ୟୁଟ୍ୟୁବର, ନୂଆ ୟୁଟ୍ୟୁବ୍ ଖୋଲିଛନ୍ ସେମାନେ। ତାଙ୍କର ଭିଡ଼ିଓ ଟିକେ ଦେଖୁନ୍ ୟୁଟ୍ୟୁବରେ, ତାର ନାଁ ହଉଛେ ସୁମି ସୀମା ବ୍ଲଗ୍ସ।
ଦୁଇ ୟୁଟ୍ୟୁବର ଏଇଟା ଭେଟ ପଡ଼ିଛନ୍। ଭିଡ଼ିଓକେ ଦେଖୁନ୍, ବହୁତ ଏଣ୍ଟରଟେନମେଣ୍ଟ କରିବେ ଏମାନେ ଦୁଇ ଜଣ।
ତାଙ୍କେ ବହୁତ ବଢ଼ିଆ ୟୁଟ୍ୟୁବ୍ କରସନ୍। ତାପରେ ଏଇଟା ଖାଇ ପିଇ ସମସ୍ତେ ସାରିଲୁ। ଖାଇବାଟା ବି ବହୁତ ବଢ଼ିଆ ହେଇଥିଲା, ମହାପ୍ରଭୁଙ୍କର ଭୋଗ ଭଳିଆ ଲାଗିଯାଉଥିଲା ସେଟା। ଯେହେତୁ ମହାପ୍ରଭୁ ଜାଗାରେ ଯାଇଛୁ, ଭୋଗ ଭାତ ବାଧ୍ୟ ଲାଗ୍ବା ଏକା। ତାଇ ଖାଇ ଖୁଆ ସମସ୍ତେ ସାରିଲୁ। ଛୁଆମାନେ ବହୁତ ଏନ୍ଜୟ କଲେ ବି। ତାପରେ ଖାଇ ପିଇ ସାରିଲୁ ସମସ୍ତେ ଆରୁ ଇନକେ ଆର୍ ନଦୀ ଆଡ଼େ ଟିକେ ବୁଲି ଯାଏସୁଁ ବୋଇଲୁ। ଏଇଟା ନଦୀରେ ଫଟୋ ଫୁଟା ସମସ୍ତେ ଉଠାଲେ ଆଉ ବାବୁ ବି ଫଟୋ ଉଠାଲା ସେନୁ। ତାପରେ ହେନୁ କିନି ମନ୍ଦିରରେ ଗୋଟେ ଶିବଲିଙ୍ଗଟେ ବି ଅଛନ୍। ସେ ଶିବଲିଙ୍ଗକେ ଉଠେଇ କରି ଏନ୍ତା ଉଠାବାରେ ସମସ୍ତେ ଚେଷ୍ଟା କରୁଛନ୍। ଆମ ବାବୁ ବଡ଼ଟା, ମୋ ନାନୀର ପୁଅ, ସେ ଶିବ ବାହୁବଲି ବି ମୁଇଁ ବି ଉଠାମି ଏଇଟା ବୋଲି ମୋତେ ଫଟୋ କର ବୋଇଲା, ସେଇଟା କଲୁ। ପୁରା ହେନୁ ନାଇଁ ହେଲେ ଘଣ୍ଟେ 2 ଘଣ୍ଟା ରହିଗନୁ। ବହୁତ ବଢ଼ିଆ ଲାଗଲା, ବହୁତ ବଢ଼ିଆ ଜାଗା ଏ। ଆପଣମାନେ ଯାଉନ୍ ଆରୁ ଏନ୍ଜୟ କରୁନ୍। ମୋର୍ ଭିଡ଼ିଓକେ ଭଲ୍ ଲାଗଲା ତ ଲାଇକ୍ କରିଦେବେ, ସେୟାର କରିଦେବେ।